ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଡିସେମ୍ବର 3, ମଙ୍ଗଳବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର 10 ଗୋଟି ମୁଖ୍ୟ ଖବର। ପୁଣି ଗାଡ଼ି ଚଳାଚଳରେ ନୂଆ ନିୟମ, ଆଉ 50ରୁ ଅଧିକ ସ୍ପିଡ୍ ଗାଡ଼ି ଚଳାଇଲେ ଭରିବେ ଜରିମାନା। କଟକ ଏବଂ ଭୁବନେଶ୍ୱର ଭିତରେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ କମିଶନରେଟ୍ ପୋଲିସ ସ୍ପିଡ୍ ଗାଡ଼ି ଚଳାଚଳ ଉପରେ ଲଗାମ ଲଗାଇଛି। ଆଉ କେତେ ସ୍ପିଡ୍ ଗାଡ଼ି ଚଳାଇବେ, ପୋଲିସ ସେ ନେଇ କଟକଣା ଜାରି କରିଛି। ଆଉ ଉଭୟ ହାଲୁକା ଏବଂ ଭାରୀ ଯାନ ପାଇଁ କମିଶନରେଟ୍ ପୋଲିସ ଏହି କଟକଣା ଜାରି କରିଛି। ଆଉ କଟକଣା ଅନୁସାରେ କଟକ ଏବଂ ଭୁବନେଶ୍ୱର ସହର ଭିତରେ ଉଭୟ ହାଲୁକା ଏବଂ ଭାରୀ ଯାନ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାଇପାରିବେ। ଜିଓ ଡିସେମ୍ବର 6 ତାରିଖରୁ ନିଜର କଲ୍ ରେଟ୍ ଓ ଡାଟାର ବ୍ୟବହାର ପାଇଁ ଗ୍ରାହକମାନଙ୍କଠାରୁ ଅଧିକ ଟଙ୍କା ଆଦାୟ କରିବ। ଆଉ ଏଥିପାଇଁ ଜିଓ ତାର ଟାରିଫ ପ୍ଲାନ୍ ଗୁଡ଼ିକର ମୂଲ୍ୟକୁ 40% ଅଧିକ ବଢ଼ାଇବ ବୋଲି ସୂଚନା ମିଳିଛି। ଆଉ ଏହାପରେ ଲୋକମାନେ ଅଧିକ ଟଙ୍କା ଦେଇ ଜିଓର ମାଗଣା କଲ୍ ଓ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଲିଫ୍ଟ ଦେବା ବାହାନାରେ ଯୁବତୀକୁ ଗଣଦୁଷ୍କର୍ମ, ଆଉ ଏଥିରେ ପୋଲିସ ବି ସାମିଲ। ଆଉ ଏପରି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲାର ନିମାପଡ଼ାରୁ। ଆଉ ନିମାପଡ଼ାରୁ ନେଇ ପୁରୀ ମଧ୍ୟରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ପୁରୀର କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଛି। ଆଉ ପୁରୀର ଝାଡ଼େଶ୍ୱରୀ କ୍ଲବ ନିକଟ ଏକ କ୍ୱାର୍ଟର୍ସରେ ଏହି ଗଣଦୁଷ୍କର୍ମ ହୋଇଥିବାର ସୂଚନା ମିଳିଛି। ଆଉ ସବୁଠାରୁ ସାଂଘାତିକ କଥା ହେଲା, ଏହି ଘଟଣାରେ ଜଣେ ପୋଲିସ କର୍ମଚାରୀ ସାମିଲ ଅଛନ୍ତି ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ମଶା ଧୂପରେ ଜଳିଗଲା ଦୁଇଟି ବସ୍। ଆଉ ବିଳମ୍ବିତ ରାତିରେ ଯାଜପୁର ରୋଡ ବସ୍ଷ୍ଟାଣ୍ଡରେ ଦୁଇଟି ବସ୍ ଜଳିଯାଇଛି। ଆଉ ବାହାଘର ଭଡ଼ାରୁ ଫେରି ବସ୍ ଦୁଇଟି ଷ୍ଟାଣ୍ଡ ଭିତରେ ପାଖାପାଖି ଛିଡ଼ା ହୋଇଥିବା ବେଳେ ସେଥିରେ ନିଆଁ ଲାଗିଥିଲା। ଆଉ ନିରୁପମା ବସ୍ର ଚାଳକ ଗାଡ଼ି ଭିତରେ ଶୋଇବା ପାଇଁ ମଶା ଧୂପ ଲଗାଇଥିଲେ। ଆଉ କେହି ଜଣେ ବ୍ୟକ୍ତି ଡାକିବାରୁ ସେ ବାହାରକୁ ଆସି କଥା ହେଉଥିବା ବେଳେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ବସ୍ଟି ଭୟଙ୍କର ଭାବେ ଜଳିବା ସହ ପାଖରେ ଥିବା ସୁଲୋଚନା ବସ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। ଆଉ ବସ୍ ଚାଳକ ଅଗ୍ନିଶମ ବାହିନୀ ଓ ଯାଜପୁର ପୋଲିସକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ବସ୍ ଦୁଇଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଆଉ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବାର ସୂଚନା ମିଳିଛି। 40 ଟଙ୍କା କିଲୋରେ ପିଆଜ ବିକିଲା କଂଗ୍ରେସ। ଆଉ ପିଆଜ ଦରକୁ ନେଇ ସାରା ଦେଶରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଉ ସର୍ବକାଳୀନ ରେକର୍ଡ ଭଙ୍ଗ କରି ଅନେକ ରାଜ୍ୟରେ ପିଆଜ କିଲୋ 80ରୁ 120 ଟଙ୍କାରେ ପହଞ୍ଚିଛି। ତେଣୁ ପିଆଜ ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ସରକାର ସବୁ ଉଦ୍ୟମରେ ବିଫଳ ହୋଇଛନ୍ତି। ଆଉ ବିରୋଧୀ କଂଗ୍ରେସ ଅଭିନବ ଢଙ୍ଗରେ ପିଆଜ ବୃଦ୍ଧିର ପ୍ରତିବାଦ କରିଛି। ଆଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗ୍ରାହକଙ୍କୁ କିଲୋ ପିଛା 40 ଟଙ୍କାରେ ପିଆଜ ବିକ୍ରି କରିଛି କଂଗ୍ରେସ। ଆଉ ପିଆଜ 250କୁ 10 ଟଙ୍କା କହି ଗ୍ରାହକଙ୍କୁ ବିକିଥିଲା କଂଗ୍ରେସ ଦଳ। ଏଣିକି ଅନଲାଇନରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ। ଆଉ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନଙ୍କ ଲାଗି ଭଲ ଖବର। ଆଉ ଏଥିପାଇଁ ଆରଟିଓ ଅଫିସରେ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। ଆଉ ଏଣିକି ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରେ ମିଳିବ, ଆଉ କାଗଜ ଆକାରରେ ମିଳିବ ନାହିଁ। ଆଉ କାଗଜ ଲାଇସେନ୍ସକୁ ବନ୍ଦ କଲେ ଆରଟିଓ। ଆଉ ବର୍ତ୍ତମାନ ଅନଲାଇନରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ। ଆଉ ଏଥିସହ ଗାଡ଼ିର ଫିଟନେସ୍ ସାର୍ଟିଫିକେଟର ପ୍ରମାଣପତ୍ର ବି ଅନଲାଇନରେ ମିଳିବ। ବାହାରେ ବିକ୍ଷୋଭ, କିନ୍ତୁ ଭିତରେ ମଟନ ଖାଇଲେ ଚାରି ଜଣ ବଳାତ୍କାରୀ। ଆଉ ହାଇଦ୍ରାବାଦର ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଏବେ ସାରା ଦେଶରେ ବିକ୍ଷୋଭ ଚାଲିଛି। ଆଉ ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି ହେଉଥିବା ବେଳେ ଅଭିଯୁକ୍ତଙ୍କୁ ଜେଲରେ ମଟନ ଖାଇବାକୁ ମିଳିଛି। ଆଉ ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲାରେ ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ବର୍ତ୍ତମାନ ଏହି ଅଭିଯୁକ୍ତମାନେ ତେଲେଙ୍ଗାନାର ଚେରେଲାପାଲି ଜେଲରେ ଗିରଫ ହୋଇ ରହିଛନ୍ତି। ଆଉ ରବିବାର ରାତିରେ ଅଭିଯୁକ୍ତମାନଙ୍କୁ ଭାତ ସହ ମଟନ ତରକାରୀ ଦିଆଯାଇଥିଲା। ଆଉ ଦୁଷ୍କର୍ମକାରୀକୁ ଖାଇବାରେ ମଟନ ତରକାରୀ ଦେବାକୁ ସାଧାରଣ ଲୋକେ ପସନ୍ଦ କରିନାହାନ୍ତି। ଆଉ ଏହାକୁ ସାଧାରଣରେ ନିନ୍ଦା କରାଯାଇଛି। ହାଇଦ୍ରାବାଦର ମହିଳା ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଆଉ ଏତଲା ପଞ୍ଜୀକରଣରେ ବିଳମ୍ବ ଯୋଗୁଁ ତିନି ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଏହି କାର୍ଯ୍ୟାନୁଷ୍ଠାନ ନେଇ ହାଇଦ୍ରାବାଦ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ଆଉ ମହିଳା ଡାକ୍ତରଙ୍କ ନିଖୋଜ ଅଭିଯୋଗ ନେଇ ଶୁକ୍ରବାର ରାତିରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ହେଲେ ସେମାନେ ଏତଲା ପଞ୍ଜୀକରଣ ପାଇଁ ବିଳମ୍ବ କରିଥିଲେ। ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ କର୍ଣ୍ଣାଟକ ଟିମ୍ର କ୍ୟାପ୍ଟେନ୍ ମନୀଷ ପାଣ୍ଡେ ସୋମବାର ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି। ଆଉ ରବିବାର ନିଜ ନେତୃତ୍ୱରେ କର୍ଣ୍ଣାଟକକୁ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ କରାଇଥିବା ମନୀଷ ପାଣ୍ଡେ ସୋମବାର ନିଜ ପ୍ରେମିକା ତଥା ଅଭିନେତ୍ରୀ ଅଶ୍ରିତା ସେଠୀଙ୍କୁ ବିବାହ କରିଛନ୍ତି। ଆଉ ମନୀଷ ପାଣ୍ଡେ ବର୍ତ୍ତମାନ ଉଭୟ ଘରୋଇ ଓ ଆନ୍ତର୍ଜାତୀୟ ସ୍ତରରେ ଲଗାତାର କ୍ରିକେଟ ଖେଳୁଛନ୍ତି। ଆଗାମୀ ଅଣ୍ଡର 19 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆର 15 ଜଣିଆ ଦଳ। ଆଉ ସୋମବାର ବିସିସିଆଇ ପକ୍ଷରୁ ଏହି ବିଶ୍ୱକପ୍ ଦଳ ଘୋଷଣା କରାଯାଇଛି। ଆଉ ଏହି ଦଳରେ ପ୍ରିୟମ ଗର୍ଗଙ୍କୁ ଅଧିନାୟକ ରଖାଯାଇଛି। ଆଉ 2020 ମସିହା ଜାନୁଆରୀ 17ରୁ ଫେବୃଆରୀ 7 ପର୍ଯ୍ୟନ୍ତ ହେବାକୁ ଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଅଂଶଗ୍ରହଣ କରିବ। ଆଉ ଏଥର ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ଜାପାନ ସହ ଗ୍ରୁପ୍ ଏରେ ସ୍ଥାନ ପାଇଛି।